ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। କିନ୍ତୁ ଥଣ୍ଡା, ଏତେ ଥଣ୍ଡା ହେଇଯାଇଛି ଆସିଲା ପାଖରୁ ଘରକୁ, ତ ତଣ୍ଟି ବସି ଯାଇଛି, କାଶ ହେଉଛି, ତଣ୍ଟି ବସି ଯାଇଛି, ମାନେ କାଶ, ଶୁଖିଲା କାଶଟା ହେଉଛି। ଆଉ ମେରୁଲ ଏଇଠି ଅଛି। ହାଇ କରିଦିଅ ମେରୁଲ, ହାଇ କର, ହାଇ କର ଧନ। ଆଉ କ'ଣ ହେଲା ଲୋ?
ମେନୁ ଏଇଠି ଚାଉଳ ପକେଇଛି, ମୁଁ ଏଇଠି ପକେଇଛି।
ଆଉ ଆଜି ହେଉଛି ସଣ୍ଡେ।
ସଣ୍ଡେରେ।
ତ ଏମିତି ଚାଲିଛି ଦିନ ଆମର। ଆଉ ଏବେ ହେଇଗଲାଣି ସକାଳ 9ଟା। ତ ଗାଧେଇନି ମୁଁ, ଗାଧେଇବି, ଲେଟ୍ରେ ଗାଧେଇବି। ଥଣ୍ଡା ଆକ୍ଚୁଆଲି ହେଇଯାଇଛି, ତ ଲେଟ୍ରେ ଗାଧଉଛି। ଆଉ ଆଜି ଚିକେନ୍ ହେଉଛି ଆମର। ତ ଏବେ ବଡ଼ ଭିଣେଇ ଚିକେନ୍ ନେଇକି ପଳେଇ ଆସିଛନ୍ତି। ଆକ୍ଚୁଆଲି ମଟନ୍ ଟିକେ ଆମେ ଏବେ ବାବାଙ୍କୁ ମନା କରୁଛୁ ଆଣିବାକୁ, ମାନେ ନନଭେଜ୍ ହିଁ ମନା କରୁଛୁ କି ଆଣନି ଘରକୁ, କାହିଁକି ନନଭେଜ୍ ଆଣିଲେ ମାନେ ବାବା ଖାଇଦେଉଛନ୍ତି। ତ ବାବାଙ୍କ ଆକ୍ଚୁଆଲି ହାର୍ଟ ଅପରେସନ୍ ହେଇଥିଲା, ତ ଜୁଲାଇରେ ହେଇଥିଲା। ତ ସେଇଥିଲାଗି ଆମେ ଚାହୁଁନୁ କି ଘରକୁ ନନଭେଜ୍ ଆସୁ ଆଉ ବାବା ପୁଣି ଖାଇଦିଅନ୍ତୁ ସେଇଥିରୁ, କାହିଁକି ତେଲ ମସଲା ଜାଣିଥିବେ ବହୁତ ଖରାପ। ଆକ୍ଚୁଆଲି ତାଙ୍କର ଅପରେସନ୍ ହେଇଥିଲା, କ'ଣ କି ଷ୍ଟେଣ୍ଟ ଲାଗିଥିଲା। ତ ଷ୍ଟେଣ୍ଟ ଲାଗିଲେ ଜାଣିଥିବେ ଟିକେ ମାନେ ଜଗି ରଖି ଚଳିବାକୁ ପଡ଼ିବ। ଆଉ ବେଶୀ ତେଲ ମସଲା, ନନଭେଜ୍ ହେଲା, ଏଗୁଡ଼ାକ ଖାଇଲେ ବହୁତ ଖରାପ। ଆମ ଘରେ ତ ଆଗରୁ ନା ଏତେ ନନଭେଜ୍, ମାନେ ମଟନ୍ ବହୁତ ହୁଏ, ମଟନ୍ଟା ବହୁତ ଟାଇମ୍ ହୁଏ। ତ ମଟନ୍ ଏବେ କମିଯାଇଛି ଘରକୁ ଆସିବାଟା। ଆଉ ଏମିତି ବି ଆସିଯାଏ, କିନ୍ତୁ ବହୁତ କମ୍ ହେଇଯାଇଛି। ଆଉ ଚିକେନଟା ବହୁତ ଆସୁଛି, ବହୁତ ଟାଇମ୍ ଆସୁଛି। ବାବା ବି ସେଇଥିରୁ ଗୋଟେ ଦୁଇଟା ପିସ୍ ଖାଇଦେଉଛନ୍ତି। କ'ଣ କରିବା, କେତେ ଆଉ କଣ୍ଟ୍ରୋଲ୍ କରିକି ରହିବେ? ତ ମାଛ ଆସେ, ମାଛଟା ତ ଭଲ, କିଛି ଖରାପ। ହଁ, ତ ସେଇଥିଲାଗି ନା ନନଭେଜ୍ ଟିକେ କମ୍ କରାହେଉଛି ଆଉ ମାଛ ଟିକେ। ଆଜି ବି ସେମିତି ବାବା ଭାଇନା ଚିକେନ୍ ଆଣିଛନ୍ତି, ମାନେ ଭାଇନା ମାନେ ମୋ ବଡ଼ ଭିଣେଇ, ବଡ଼ ଜିଜୁ ଯିଏ, ସିଏ ଚିକେନ୍ ନେଇକି ଆସିଛନ୍ତି। ତ ବାବା କଲ୍ କଲେ, ମାଛ ନେଇକି ଯିବି କି? ତ ଚିକେନ୍ ଆସିଛି। ତ ପୁଣି ମୁଁ କହିଲି କି ବାବା, ତମେ ଯଦି ଖାଇବ ତାହେଲେ ଅଳ୍ପ ଟିକେ ଆଣ ତୁମ ପାଇଁ। ତ ବାବା ମନା କଲେ, ଏଇଥିରୁ ଖାଇଦେବେ, କିନ୍ତୁ ବେଶୀ ଖାଇବାଟା ଆକ୍ଚୁଆଲି ଭଲ ନାହିଁ। ତାଙ୍କ ଦେହଟାକୁ ଆମେ ଦେଖୁଛୁ। ଆଉ ଦେହ ଖରାପ ହେଲା ମାନେ ବହୁତ କଷ୍ଟ, ବହୁତ କଷ୍ଟ ଲାଗେ। ସେଇଟା ତ କହିହେବନି, ମାନେ ଜାଣିପାରୁଥିବେ କେମିତି ଘରର ମୁରବୀର ଦେହ ଖରାପ ହେଲେ କେମିତି ଲାଗେ। ତ ସେଇଥିଲାଗି ନନଭେଜ୍ ଟିକେ କହୁଛୁ ଆମେ କମ୍ କର। ଆଉ ଏମିତି ଚାଲିଛି। ବଡ଼ ଭିଣେଇ ସେପଟେ ଶାଗ କାଟିବେ। ଆଉ ମୋ ବଡ଼ ଜିଜୁ ଯିଏ, ମାନେ ତାଙ୍କୁ କହିବାକୁ ପଡ଼େନି, ସିଏ ତାଙ୍କର ନିଜେ କ'ଣ କରିକି ବି ଭାତ ଖାଆନ୍ତି। ସିଏ ଆକ୍ଚୁଆଲି ସକାଳୁ ଟିକେ ପଖାଳ ହିଁ ଖାଆନ୍ତି, ତାଙ୍କର ଆଦତ ସେଇଟା। ତ ସେ ଶାଗ ଭାଜିବେ, ତାଙ୍କର ଆଣିଛନ୍ତି ମୂଳା ଶାଗ, ଖୁସଲା ଶାଗ, ଆଉ ଗୋଟେ କ'ଣ ପିଆଜ ଯେଉଁ ନାଡ଼ ଯାକ ସେଇଟା ଆଣିଛନ୍ତି। ତ ସେଇଟା ଭାଜିବେ, ଭାଜିକିନା ପଖାଳ ଖାଇବେ ସିଏ। ଆଉ ଆମେ ବାହାରିଛୁ ଆଜି ଟିକେ ବାଲିଗୁଡ଼ା ଯିବୁ। ଆଜି ମୁଁ ଟିକେ ହେୟାରର କେୟାର ନେବି, କାହିଁକି ଏତେ ଚୁଟିଟା ପୁରା ରଫ୍ ହେଇଗଲାଣି, ମୁଁ ଆଉ କେୟାର ନେଇପାରୁନି। ତ କେୟାର ନେଇପାରୁନି, ତ ସେଇଥିଲାଗି ଆଜି ଟିକେ ଯିବୁ ବାଲିଗୁଡ଼ା। ଆକ୍ଚୁଆଲି ବଡ଼ ଅପା ମାନେ ମୋ ବାପା ପଳେଇ ଯିବ କାଲି 13 ତାରିଖରେ, 13 ତାରିଖରେ ପଳେଇ ଯାଉଛି ସିଏ ତା ଶାଶୁ ଘରକୁ, ମାନେ ଭଦ୍ରକ। ତ ପଳେଇଯିବ। ତ ଆମେ ଆଜି ବାହାରିଛୁ ଟିକେ ବାଲିଗୁଡ଼ା ଯିବୁ, ମାର୍କେଟିଂ କିଛି କରିବୁ ଆଉ ପାର୍ଲର ଟିକେ ଯିବୁ। ତ ପାର୍ଲର ଗଲେ ମୁଁ ଟିକେ ହେୟାର ସ୍ପା କରିବି ଆଉ ଅପା କରିବ ଆଇବ୍ରୋ। ତ ହେୟାର ସ୍ପା ବର୍ଷେ ପାଖାପାଖି ହେଇଗଲାଣି ମୁଁ କରିନି, ତ ସେଇଥିଲାଗି ମୁଁ କରିବାକୁ ଭାବିଛି। ଆଉ ଯିବୁ। ଆମ ଘର ପାଖରେ ଆକ୍ଚୁଆଲି ଗୋଟେ ଝିଅ ଥିଲା, ମ୍ୟାରେଜ୍ କରିଛି ଆକ୍ଚୁଆଲି ବାଲିଗୁଡ଼ାରେ। ତ ତାରି ପାର୍ଲର, ମାନେ ସିଏ ନିଜେ ଗୋଟେ ପାର୍ଲର ଓପେନ୍ କରିଛି, ତ ଆମେ ସେଇଠିକି ଯିବୁ। ଆଉ କଲ୍ କରିକି ତ ମୁଁ କହିଦେଇଛି ଆମେ ଯାଉଛୁ। ତ 2ଟା 3ଟା ହେବ ବାହାରିଲା ବେଳକୁ। ତ ଚାଲନ୍ତୁ ତାହେଲେ, ଆଜି କ'ଣ କ'ଣ ଘରେ ଚାଲିଛି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଆମର ବଡ଼ ଅପା ବସିଛି ଆଉ ତା ପାଖରେ ଆମ ଡେଜି ଅଛି। ଏଇଠି ଆମ ଇରୁ ବସିଛି, ଇରୁ ବେଟା। ନାଇଁ, ଚା କ'ଣ ତମେ ପିଇବ କି?
ହଁ, ଛୁଟି ଦିଟା ଅଛି।
ମୁଁ ବଡ଼ ହେଇଗଲି।
ତମେ ବଡ଼ ହେଇଗଲ କେବେଠୁ? ଚା ପିଇବ? ତମେ ବଡ଼ ହେଇଗଲା? ପାଟିଟା କାହିଁ ଏମିତି କରୁଛ? ଦେଖ ଝିଅ କେମିତି କରୁଛି ପାଟିଟା। ମାନେ ଏଇଠି ଦେଖନ୍ତୁ, ମୋ ମିତା ବା ଠିଆ ହେଇଛି, ଶାଗ ଧୋଉଛି ବର୍ତ୍ତମାନ। ଆଉ ଭାଇନା ଆଣିଥିଲେ ଏଇ ଶାଗ, ତ ଭାଇନା ନିଜେ ଭାଜିବେ ବୋଧେ। ଭାଇନା ନିଜେ ଭାଜିବେ ନା? ଭାଇନା ନିଜେ ଭାଜିକି ନିଜେ ଖାଆନ୍ତି। ଆଉ ଏଇଟା ଇଏ ଧୋଇ ଦଉଛି।
ଶାଗ ଖରଡ଼ନ୍ତି ଭାଇନା, ତାଙ୍କ ହାତରେ ଟେଷ୍ଟ ଲାଗେ ଶାଗ କଣ।
ସବୁ କିଛି ଭଜା ଭଜି, ଚିକେନ ମଟନ ତାଙ୍କ ହାତରେ ବହୁତ ଟେଷ୍ଟି ବନେ। ଆଉ ଏଇଟା ମିତାପା ଧୋଇ ଦଉଛି, ମୁଁ ଧୋଇ ଦେଇକିନା ରଖିଦେବା। ଆଉ ମିତାପା କାଲି ପଳେଇ ଯିବ। ଆଉ କହିଦେ ଟିକେ, କ'ଣ କହିବୁ?
ମୁଁ କାଲି ପଳେଇବି, ମତେ ମନେ ପକେଇବେ।
ହଁ, ଆଉ ଦୁଃଖର କଥା, କାନ୍ଦିବା ସବୁ।
ଯଦି ଆପଣମାନେ ଗାଳି କରିବେ ବି ଗାଳି କରିପାରନ୍ତି, ଆପଣଙ୍କୁ ଯେମିତି ଖୁସି ଲାଗିବ ସେୟା କରିବେ। ଆସିକି ଏତିକି ଦିନ ବାପ ଘରକୁ ବୁଲିକି ପଳେଇବି ଆଉ।
ପୁଣି ଆଉଥରେ
ବାପ ଘର ଖୁସି ସରିଗଲା, ବି ଶ୍ୱଶୁର ଘର ଖୁସି ଆରମ୍ଭ ହବ ଆଉ।
ପୁଣି ଆଉଥରେ କେବେ ଦେଖା ଦର୍ଶନ ମିଳିବ ମିତଣୀର। ଆମର ଗୋଟେ ଭାଉଜ ଥିଲେ ଏଇଠି, ମିତଣୀ ଡାକନ୍ତି ୟାକୁ, ମିତାକୁ ମିତଣୀ ନା? ମିତଣୀ।
ଆଲୋ ମିତଣୀ ମଣି ମତେ।
ଆଉ ଏଇଟା ତ ତା ପଛରେ ପଛରେ, ଯେତେବେଳେ ଦେଖିବ ତା ପଛରେ ଥିବ।
ମୁଁ ଗୁରୁ, ସିଏ ଚେଲା।
ସିଏ ଗୁରୁ, ଇଏ ଚେଲା। ରିଷି।
ଆଜି ବାଲିଗୁଡା ଆଜି ଯିବୁ ଯେ ସିଏ ତା ମନ ବହୁତ ଖୁସି ଅଛି।
ଏଇ ଭାଇନା, ଭାଇନା କ'ଣ କହୁଛ?
ଶାଗଟା ଗୋଟେ ହେଲାଣି ଶାଗ।
ଧୋଇ ଜାଣୁନାହାନ୍ତି ନା?
ବୋଇଲେ ଏ ଶାଗ ଗୋଟେ ଧୋଇପାରୁନି।
ଧୋଇ ଜାଣୁନାହାନ୍ତି ନା ଶାଗଟା ବି।
ଶାଗଟା ଗୋଟେ ବାଲ୍ଟି ଭିତରେ ସିନା ପାଣିଟା ଦବୁ, ତାପରେ ଯାଇକି ଧୋଇବୁ।
ତମେ ଏଇଟା କୋଉ ଭାଷା କହୁଛ ବା?
ଗଞ୍ଜାମ ଏ।
ଗଞ୍ଜାମରେ ତ କାହିଁ ଏମିତି କହୁନାହାନ୍ତି।
ବୋଇଲେ କେମିତି କହୁଛନ୍ତି? ବାସ୍ନା ଆସିବ।
ଆମର ସ୍କେଲିଟନ୍ ବଡି ରଖିଥିବା ଭାଇନା ପୁରା ବଡି ବିଲ୍ଡର ଦେଖେଇ ହଉଛନ୍ତି।
ପୁରା ଏମିତି।
କେମିତି କେମିତି?
ପୁରା
ହିରୋ। ଏ କାନ୍ଧ ବୁଲେଇ ଦିଅ ଟିକେ।
ଏ ବାବାରେ, ଏପଟେ ଏପଟେ ବୁଲେଇକି ଟିକେ ଦେଖାଅ। ଇସ୍, ମାରି ପକେଇଲେ ମସଲକୁ।
ପୁରା ଫୁଲିଗଲା, ମାରିଲେ ଯେ ପୁରା ଫୁଲିଗଲା।
ଏ ମାଡ଼ଟା ହବ କି?
କ'ଣ ରୋଷେଇ କରୁଛ ଭାଇନା?
ଆଜି ଚିକେନ ଆଳୁ।
ଏଇଟା ଆଳୁ ଭାଜୁଛ ଚିକେନ ପାଇଁ? ଆଉ ସେଇଟା?
ଏଇଟା ଏବେ ଚିକେନ ପାଇଁ ମସଲାଟା ତିଆରି ହଉଛି। ପିଆଜ, ପିଆଜ ସଣ୍ଡା।
ପିଆଜ ସଣ୍ଡା ପକେଇଛି।
ଆଉ କଞ୍ଚା ମରିଚ।
ମସଲା ପକେଇଦିଅ।
କଞ୍ଚା ମରିଚ। ଏବେ ମସଲାଟା
କଞ୍ଚା ଲଙ୍କା।
ମସଲା ପେଷ୍ଟଟା କରିବ।
ଆଉ ଏଇଠି ଅଛି ଚିକେନ। ପିଆଜ ସନ୍ଧା ନା ଧଣ୍ଡା?
ସାଇଁ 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 କୁହନ୍ତି ଆମ ପଟେ।
ପିଆଜ ସାଇଁ କୁହନ୍ତି।
ହଁ, ଏପଟେ ସଣ୍ଡା ସଣ୍ଡା କୁହନ୍ତି ଆଉ। ଗଞ୍ଜାମ ପଟେ।
ଏଇଟା ପଡ଼ିଲା ହଳଦୀ ଗୁଣ୍ଡ। ଏ ମା, କେତେ?
ନାଇଁ, ଚିକେନ ଏଟା ପଡ଼ିବ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଆଉ କ'ଣ ପଡ଼ିବ?
ଧନିଆ ଗୁଣ୍ଡ ହେଇପା ସେଇଟା ଧନିଆ ଗୁଣ୍ଡଟା।
ଏଇଟା?
ହଁ, ସେଇଟା। ଆଉ ଗୋଟେ ଅଛି, ଜିରା ଗୁଣ୍ଡ ବି ଅଛି।
ଜିରା ଗୁଣ୍ଡ ପକେଇବା, ପାଣି ଟିକେ ଜିରା ଗୁଣ୍ଡ ପକେଇବା।
ନା, ପକେଇଲେ ପକେଇବ, ନହେଲେ ନାହିଁ, ଚଳିବ। ଚିକେନ ମସଲା।
ଚିକେନ ମସଲାଟା ପଛରେ ପକେଇବା ନା ଏବେ?
ଏବେ ପକେଇ।
ମିତା, ଚିକେନ ମସଲାଟା ଦେଲୁ।
କେତେ ବଢ଼ିଆରେ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇନା କେତେ ସୁନ୍ଦର ମାଲିସ କରିଦେଉଛନ୍ତି। ତାର ହାତ ପେନ୍ ହେଉଛି ଯେ କେତେ ବଢ଼ିଆ। ଓଃ, ଏମିତିଆ ଗୋଟେ ଗୋଟେ ହଜବେଣ୍ଡ ପାଇଯିବେ ନା, ଆଉ ଲାଇଫ୍ ଜିଙ୍ଗାଲାଲା ଜିଙ୍ଗାଲାଲା।
କଣ ଖଟ ଖଟ କାଟେ କଣ ଶୁଭୁଛି?
ଓହ, ମସ୍ତ ମାଲିସ ହେଉଛି। ଭାଇନାଙ୍କର ଯେତେ ବଳ ଅଛି ସବୁ ସେ ମାଲିସରେ ସାରି ସାରିଲେଣି। ସାଙ୍ଗମାନେ, ଆମେ ବାହାରି ଗଲୁ ବାଲିଗୁଡ଼ା ଏବେ ଆଉ ରେଡ଼ି ହେଇଯାଇଛୁ ସମସ୍ତେ। ମେରୁନ୍ ଦେଖାଅ, ଦେଖାଅ। ଏଇଠି ମେରୁନ୍, ଆଉ ଏଇଟା ହେଲା ଆମ ଝିଆରୀ, ଆଉ ଇଏ ଗୋଟେ ହେଉଛି ଆମର କ୍ୟୁଟି ରାଣୀ। ତ ଆମ ଘର ପାଖରେ ଆକ୍ଚୁଆଲି ଭାଉଜ ତାଙ୍କ ଝିଅ, ପଣ୍ଡା ଭାଉଜ ତାଙ୍କ ଝିଅ। ତ ଆମେ ବାହାରି ଯାଇଛୁ ଏବେ, ବାଲିଗୁଡ଼ା ଚାଲିଲୁ। ଟିକେ ହେୟାର ସ୍ପା କରିବାର ତ ଅଛି, ଦେଖାଯାଉ, ଯଦି ଲେଟ୍ ହେବ ତ କରିପାରିବିନି, କରିପାରେ ନ କରିବି ପାରେ, ଠିକ୍ ନାହିଁ।
ପିନ୍ଧିଲିନି।
ଆଉ ମୋ ଅପା ବି ରେଡ଼ି। କୁଆଡ଼େ ଯାଉଥିଲ?
ବାଇଗୁୟା।
ବାଇଗୁୟା। ବାଲିଗୁଡ଼ାକୁ କହୁଛି ବାଇଗୁୟା।
ତ ଆମେ ବାହାରୁଛୁ, ରେଡ଼ି ହେଇଯାଇଛୁ। ଏଇ କାଢ଼ିନି, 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 ନହେଲେ ସୋନୁ ଆଣ୍ଟି ଚୁଟି ସାଇଜ୍ କରିଦେବେନି। ତ ଚାଲନ୍ତୁ ତାହେଲେ, ଭାଇକି ଜଗିଛୁ, ସ୍କୁଟି ନେଇକି ଆସିଲେ ଦୁଇଟା ସ୍କୁଟିରେ ଆମେ ଯିବୁ। ଆଉ ବଡ଼ ବାପା ଗୋଟେ ଚଲେଇବୁ, ମୁଁ ଗୋଟେ ଚଲେଇବି। ଆଉ ମୋ ମାମା ତ ଏଇଠି ଅଛି। ମୋ ମାମାକୁ ଛାଡ଼ିକି ଯାଉଛି। ଯିବୁ? ଚାଲେ, ମୁଁ ସ୍କୁଟିରେ ବସିକି ଯିବୁ, ଚାଲ। କାହିଁକି? ଚାଲେ ଚାଲେ। ମୋ ମାମାର ଆକ୍ଚୁଆଲି ସର୍ଭେ ପଡ଼ିଛି, ଅଙ୍ଗନବାଡ଼ି ଯେହେତୁ ତ ସର୍ଭେ ପଡ଼ିଛି, ସେ ବୁଲି ବୁଲିକି ପୁରା ଥକି ପଡ଼ିଲାଣି। ଚାଲେ କହୁଛି, ଚାଲ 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 ଚାଲ। ସାଙ୍ଗମାନେ, ବାଲିଗୁଡ଼ା ଆମେ ଆସିକି ପହଞ୍ଚିଗଲୁଣି। ଆଉ ଗୋଟେ 1.5 କିଲୋମିଟର ଅଛି। ଆଉ ଏଇଠି ଅପା ରହିଲା, ପେଟ୍ରୋଲ ପକାଇବ, ତ ଆମେ ପକେଇକି ପଳେଇ ଆସିଛୁ ଆମ ଘର ପାଖରେ। ଆଉ ମୁଁ ଚଲାଉଛି ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇକିନା ବାଲିଗୁଡ଼ା ଆସିଛି। ଆଉ ଅପା ଏମାନେ ଆଉ ଗୋଟେ ସ୍କୁଟି ନେଇକି ଆସିଛନ୍ତି। ଆଉ ମେରୁଲ ବସିଛି ଏଇଠି। ମେରୁଲ ଦେଖିଲ? ହଁ, ମେରୁଲ ବସିଛି ପଛରେ ଆଉ ମୋ ଝିଆରୀ ବସିଛି। ତ ଚାଲନ୍ତୁ ଦେଖିବା, ଫାଷ୍ଟ ପାର୍ଲର ପଳେଇବୁ, ତାପରେ ବାକି କାମ। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ବାଲିଗୁଡ଼ା। ତ ଏଇଟା ହେଉଛି ଆମ ଘର ପାଖର ଜଣେ ଝିଅ, ତ ସିଏ ଏଇଠି ମ୍ୟାରେଜ୍ କରିଛି, ତ ଏଇଠି ପାର୍ଲର କରିଛି। ଆମେ ଆସିକି ପହଞ୍ଚିଗଲୁ ସେଇଠି। ଚଲ ଚଲ, ଆଗରେ ଚଲ। ଏଇ ଏଇଟା ଆର୍ ଆର୍ ମେକଓଭର। ଚଲ।
ଇଏ ଆସିନି କି ଆଜି? ଆଜି ବୁଲୁ ବୁଲୁ କିଏ ଆସିନାହାନ୍ତି?
ବଢ଼ିଆ କରୁଛି ନା? ହଁ, ତମ ଚୁଟି ସାଇଜ କରିବା।
କାଲି ଯଦି ଆସିଥାନ୍ତି, ମୁଁ ଆଇବ୍ରୋ ଟିକେ ସେଭ୍ କରିଦେଇଥାନ୍ତି, ମୁଁ ଆଉ ଆସିବି।
ରାତି 10ଟାରେ ଗଲି, ପହଞ୍ଚିଲି ବା। ରାତି 10ଟାରେ ପହଞ୍ଚିଲି, ଆଜି ସକାଳ 6ଟାରେ ଆଇଲି।
କାଲି ଭୋଜିକି ଯାଇଥିଲୁ ପରା?
ଭୋଜିକି କାଲି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall. I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before you, that's fact. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆଉ ଘରେ ଆସିକି ପହଞ୍ଚିଗଲୁ। ତ ସ୍କୁଟି ନେଇକି ଯାଇଥିଲୁ, ଯେହେତୁ ଦୁଇଟା ସ୍କୁଟିରେ ଯାଇଥିଲୁ। ଗୋଟେ ସ୍କୁଟି ବଡ଼ ବାପା ଚଲେଇଲା, ଆଉ ଗୋଟେ ସ୍କୁଟି ମୁଁ ଚଲାଉଥିଲି। ଆଉ ମୋ ପଛରେ ମୋ ଝିଆରୀ ଆଉ ମୋ ଝିଅ ବସିଥିଲା। ଆଉ ତ ଘରେ ଟିକେ ଡରି ଯାଇଥିଲେ କି ଏତେ ଲେଟ୍ ହେଲାଣି, ଆମେ ଆସିକି ପହଞ୍ଚିଲା ବେଳକୁ 9ଟା ପାଖେଇ ଗଲାଣି। ତ ରାତି 9ଟା, କାହିଁକି ହେୟାର ସ୍ପା କଲେ ତ ଜାଣିଥିବେ ଆପଣମାନେ କି ବହୁତ ଟାଇମ୍ ଟିକେ, ମାନେ 1 ଆୱାର ନିହାତି ଲାଗିଯିବ। ତ ମୁଁ ବି କଲି, ମୋ ଅପା ବି କଲା, ଆଉ ଆଇବ୍ରୋ ବି ସେଭ୍ କଲୁ। ତ ଏମିତି କାମ ସାରିକି ଆସିଲୁ। ଆଉ ଟିକେ ମାର୍କେଟିଂ କିଛି ହେଲା, ଯେହେତୁ ମୋ 2 ନମ୍ବର ଭଉଣୀ ଆସିଛି ମିତା ଆପା, ତ ସେ ପଳେଇଯିବ କାଲିକି, କାଲି ପଳେଇଯିବ ଯେହେତୁ, ତ ସେଇଥିଲାଗି ଆମେ ତା ଝିଅ ପାଇଁ ବି କିଛି ମାର୍କେଟିଂ କଲା ସିଏ। ତା ଝିଅ କିଛି କିଛି କହିଥିଲା ଜିନିଷ, ତ ସେଗୁଡ଼ାକ ମାର୍କେଟିଂ କଲା। ତାପରେ ବଡ଼ ବାପା ବି ଗୋଟେ କୁର୍ତ୍ତୀ, ଏମିତି ସବୁ ଡ୍ରେସ୍ ବଗେରା, କିଛି କୁର୍ତ୍ତୀ ଏମିତି ଆଣିଲୁ। ତ ଭିଡ଼ିଓ କରିନି ସେଇଗୁଡ଼ାକ, କାହିଁକି ମୋ ଝିଅ ବହୁତ ବିରକ୍ତ କଲା, କାଖେଇକି ଧରିବାକୁ କହିଲା। ତ କାଖେଇକି ଧରିକିନା ଭିଡ଼ିଓ କରିବାକୁ ଟିକେ ପସିବୁଲ୍ ହେଲାନି। ଆଉ ମୋମୋ, ଘୁଗୁନି ଚାଟ୍ ଏସବୁ ଖାଇଲୁ। ଖାଇକିନା ଘରେ ଆସିକି 9ଟା ବେଳେ ପହଞ୍ଚିଗଲୁ। ତ ଏତେ ଥଣ୍ଡା ଲାଗିଲା, ମାନେ ଚଲେଇଲା ବେଳକୁ, ସ୍କୁଟି ଚଲେଇଲା ବେଳକୁ ଭାବୁଥିବି ମାନେ ଏତେ ଥଣ୍ଡା ନା, ଆଉ ଡର ବି ଲାଗୁଥିଲା। ରାତି ପୁରା ଜଙ୍ଗଲ ରାସ୍ତା, ତ ଜଙ୍ଗଲ ରାସ୍ତାରେ ଆମେ ମାନେ ଆସୁଛୁ, ଟିକେ ଡର ଲାଗୁଥିଲା। ପୁରା ଜଙ୍ଗଲ ଆମର ଏପଟେ ଜାଣିଥିବେ, ଟିକେ ଜଙ୍ଗଲ ଏରିଆ ନା, ଫୁଲବାଣୀ କନ୍ଧମାଳ ଡିଷ୍ଟ୍ରିକ୍ଟ ତ ଜାଣିଥିବେ, ଜଙ୍ଗଲ ଏରିଆ, ତ ସେମିତି ଡର ଲାଗିଲା ଟିକେ। ଆଉ ଆସିକି ଘରେ ପହଞ୍ଚି ଯାଇଛୁ। ମେରୁଲକୁ ବି ଖୁଆଇ ସାରିଲିଣି। ଆଉ ମେରୁଲ ଏଇଠି ବସିଛି। ମେରୁଲ, କ'ଣ କରୁଛ? ତ ମେରୁଲ ଖାଇ ଦେଇଛି। ଆଉ ସାଙ୍ଗମାନେ, ଏତେ ବଢ଼ିଆ ଲାଗୁଛି ନା, ମାନେ ଏତେ ରିଲାକ୍ସ ଲାଗୁଛି ହେୟାର ସ୍ପା। ମାନେ ପ୍ରାୟ 1 ଇୟର୍ ହେଇଯିବ ମୁଁ ହେୟାର ସ୍ପା କରିନି, ତ ଆଜି କରିଲି। ଆଉ ଏତେ ବଢ଼ିଆ ଲାଗୁଛି ନା, ସଫ୍ଟ ସଫ୍ଟ, ପୁରା ପୁରା ସଫ୍ଟ ଆଉ ସିଲ୍କି ସିଲ୍କି ଲାଗୁଛି ହେୟାର। ଆକ୍ଚୁଆଲି ଆମ ଘର ପାଖର ସେ ଝିଅଟା, ତ ଯାହା ପାର୍ଲରକୁ ଆମେ ଯାଇଥିଲୁ, ତ ସିଏ ଏବେ 1 ଇୟର୍ ହେବ ମ୍ୟାରେଜ୍ କରିକି ସେଇଠି ଏବେ ମାନେ ବାଲିଗୁଡ଼ାରେ ପାର୍ଲର କରିଛି। ଆଉ ବାଲିଗୁଡ଼ାରେ ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ଯିଏ ବି ଦେଖୁଥିବେ, ତ ତାରି ପାଖକୁ ଯିବେ। ତ ବହୁତ ଭଲ ଲାଗେ ତା, ଆକ୍ଚୁଆଲି ଭଲ କରୁଛି। ଆଉ ଭଲ ଲାଗିଲା ତା ସହିତ ଦେଖା ହେଇକି ବି। ଆଉ ତା ବିହେଭିଅର୍ ବି ବହୁତ ଭଲ, ଭଲ ଲାଗେ ଆମକୁ। ଆଉ ବାସ୍, ବହୁତ ଖୁସି ଲାଗିଲା। ଆଜି ଦିନଟି ବହୁତ ବଢ଼ିଆ ବଢ଼ିଆ ଗଲା। ତ ଚାଲନ୍ତୁ ତାହେଲେ, ଆପଣମାନେ ବି ଆପଣଙ୍କ ଡିନର୍ କରିନିଅନ୍ତୁ, ଆଉ ଆମେ ବି, ମୁଁ ବି ଯାଉଛି ଏବେ ଡିନର୍ କରିନେବି। ତ ଚାଲନ୍ତୁ ତାହେଲେ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ରହିଲି, ବାଏ ବାଏ। ମେରୁଲ, ବାଏ ବାଏ କରିଦିଅ, ବାଏ କର। ରହିଲି ସାଙ୍ଗମାନେ,